ଭୁବନେଶ୍ୱର ତ ଅଲଗା କଥା, ମାନେ ଏଇ ସତ୍ୟବିହାରରେ ବହୁତ ସ୍କୁଲ ଅଛି। ଏଇ ସତ୍ୟବିହାରରେ 11ଟା ସ୍କୁଲ, କିନ୍ତୁ ମୁଁ ସବୁଠୁ ବେଷ୍ଟ ବୋଲି କହିବି, ମୁଁ ଯେହେତୁ ଏଇଠି ଟିଚର୍ ଅଛି ସେଥିପାଇଁ ନୁହଁ, କିନ୍ତୁ ଏଇଠି କଳିଙ୍ଗ ଗୋଟେ ନୂଆ ଅଭିନବ ପ୍ରୟାସ ମାନେ ତା'ର ବଜେଇ ରଖିଛି। ସ୍କୁଲଟା ତ 14 ବର୍ଷ ହେଇଗଲାଣି ହେଲାଣି, କିନ୍ତୁ ମୁଁ ତ ଏବେ 8 ବର୍ଷ ହେବ ନୂଆ ଜଏନ୍ କରିଛି। ସ୍କୁଲ ବିଷୟରେ ମୁଁ ବହୁତ କିଛି ଆଗରୁ ଶୁଣିଥିଲି, ଆଉ ଯେଉଁଟା ଶୁଣିଥିଲି ସେଇଟା ସତ ନିଜ ଆଖିରେ ବି ଏବେ ଦେଖିବାକୁ ପାଉଛି। ଆଉ ମୋତେ ବହୁତ ଖୁସି ଲାଗେ ଯେ ଆମେ ଯେଉଁ ଜିନିଷଟା ଭାବିଥିଲୁ, ସ୍କୁଲ ଏଇଟା ଆଜି କରିକି ଦେଖାଉଛି। ସେଥିଲାଗି ମୁଁ କଳିଙ୍ଗକୁ ଚୁଜ୍ କରିଛି।
କ'ଣ ନିଆରା ଆପଣଙ୍କର ସବୁ ସ୍କୁଲରେ ମାନେ ଅଭିଭାବକଙ୍କୁ ସୁଯୋଗ ମିଳେନି, କିନ୍ତୁ ଏଠି ଅଭିଭାବକଙ୍କୁ ହିରୋ ସଜାଉଛି, ହିରୋଇନ୍ ସଜାଉଛି। ଇଏ ମାନେ କ'ଣ? ଇଏ ପ୍ରତିକ୍ରିୟା କ'ଣ?
ଆଜ୍ଞା, ମୁଁ ତ ପ୍ରଥମେ କହିବି, ଏଇଟା ହେଉଛି ଆମର CBSE pattern English medium school. ଆଉ ଆପଣ ବି ଶୁଣିଥିବେ, ଇଂଲିଶ ମିଡ଼ିୟମ୍ ସ୍କୁଲ ମାନଙ୍କରେ ଆକ୍ଟିଭିଟି ବହୁତ ରେୟାର ହୁଏ। ତ ସାର୍ ଆକ୍ଚୁଆଲି ଆମର କଳିଙ୍ଗ ସ୍କୁଲର ଯିଏ ଫାଉଣ୍ଡର ଅଛନ୍ତି, ସିଏ ଆକ୍ଚୁଆଲି ଆମର ସଂସ୍କୃତି ଆଉ ସଂସ୍କୃତିକୁ ବହୁତ ବେସ୍ ଦିଅନ୍ତି। ମାନେ ଯେମିତିକି ସକାଳୁ ଉଠିକି ମା ବାପାଙ୍କୁ ନମସ୍କାର କରିବା। ଆମେ ଯେମିତି ଆଜିକାଲି ଗୁଡ଼୍ ମର୍ଣ୍ଣିଂ କହୁଛୁ, ସେମିତି ନ କରିକି ଆମେ ମା ବାପାଙ୍କ ପାଦ ସ୍ପର୍ଶ କରିବା, ଏଠି ସ୍କୁଲକୁ ବିଦ୍ୟାଳୟକୁ ଆସିକି ଟିଚରମାନଙ୍କର, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପାଦ ଛୁଇଁବା। ଆମର ଗୋଟେ ନୂଆ ଅଭିନବ ଏବେ ପ୍ରୟାସ କରୁଛୁ ଯେ ଆମେ ପ୍ୟାରେଣ୍ଟସ୍ ୱିଥ୍ ପିଲାମାନଙ୍କୁ ଚନ୍ଦନ ଟୀକା ଲଗାଉଛୁ। ତ ସେଇଟା ଗୋଟେ କିଛି ନୂଆ କ୍ରିଏଟିଭିଟି ଇଏ ହେଉଛି ବୋଲି ମୁଁ ଭାବୁଛି। ଆଉ ଏଇ ସ୍କୁଲରେ ବହୁତ କିଛି ଜିନିଷ ମୁଁ ନୂଆ ଦେଖିବାକୁ ମାନେ ଦେଖୁଛି ନୂଆ। ଆଉ କଳିଙ୍ଗ ସ୍କୁଲରେ
ପାଠ ପଢ଼ିଥିଲେ, ଲାଇନ୍ ବହୁତ ଥିଲା, ପାଠ ପଢ଼ିକି ଲୋକ ଚାକିରି କରନ୍ତି, ବହୁତ ଇଏ କରନ୍ତି। କିନ୍ତୁ ଆପଣ ଏଇ ପାଠ ପଢ଼ା ଲାଇନ୍କୁ ଫେର ପୁଣି ଆସିଲେ, ଶିକ୍ଷାଦାନ କରୁଛନ୍ତି, କେମିତି ଲାଗୁଛି?
ପ୍ରଥମ କଥା ହେଉଛି ସାର୍, ମୋ ମା ହେଉଛନ୍ତି ଜଣେ ଶିକ୍ଷୟିତ୍ରୀ ଆଉ ମୋ ମା ହେଉଛନ୍ତି ମୋର ଆଇଡ଼ିଆଲ୍। ମୁଁ ମୋ ମାଆଙ୍କୁ ବହୁତ ଫଲୋ କରେ। ସେ ଜୀବନରେ ମୋତେ ଗୋଟେ ଜିନିଷ ଶିଖେଇଥିଲେ ଯେ ସବୁଠୁ ମାନେ ମଣିଷ ତିଆରି କାରଖାନା ହେଉଛି ସବୁଠୁ ବେଷ୍ଟ। ତ ମୁଁ ଯଦି ଖରାପ ପିଲାଙ୍କୁ ଭଲ ତିଆରି କରିପାରିଲି, ତାହେଲେ ମୁଁ ଆଜି ମୋ ମାଆର ନାଁ ରଖିବି ବୋଲି ଭାବୁଛି। ଆଉ ଟିଚର୍, ଶିକ୍ଷକ ଆଉ ଶିକ୍ଷୟିତ୍ରୀ ପଦଟା ମାନେ ଏତେ ସହଜ ନୁହଁ। ସହିବା ଶକ୍ତି ଯାହାର ଅଛି, ସିଏ ହିଁ ଜଣେ ଶିକ୍ଷୟିତ୍ରୀ ହେଇପାରିବ ବୋଲି ମୁଁ ଭାବୁଛି।
ଆପଣ ଯଦି 8 ବର୍ଷ ପାଠ ପଢ଼ିଲେ, ପିଲାମାନଙ୍କୁ ପାଠ ପଢ଼ିଲେ, କେତେ ଅଭିଭାବକ ଆସୁଥିବେ ଆପଣଙ୍କୁ, ଯଦି କିଛି ପିଲାର ପାଠ ପଢ଼ା ଯଦି ଟିକେ ଡିଷ୍ଟର୍ବ ହେଇଥିବ, ସେ ଆପଣଙ୍କୁ ଆସିକି ଅଭିଯୋଗ କରୁଥିବେ, ସେ ଅଭିଯୋଗ କେମିତି ଖଣ୍ଡନ କରୁଛନ୍ତି ଆପଣ?
ବହୁତ ପ୍ରକାରର ଅଭିଭାବକ ଆସିଛନ୍ତି, ବହୁତ କମ୍ପ୍ଲେନ୍ ବି ଆସିଛି। ତ ଆମେ ସେଇ କମ୍ପ୍ଲେନ୍ଟାକୁ କମେଣ୍ଟ ନୁହଁ, କମ୍ପ୍ଲିମେଣ୍ଟ ହିସାବରେ ନେଉ। ଆଉ ପିଲାମାନଙ୍କର ପ୍ରୋବ୍ଲେମଟା ସଲ୍ଭ କରିବା ହିଁ ଗୋଟେ ଶିକ୍ଷୟିତ୍ରୀର କାମ। ପ୍ୟାରେଣ୍ଟସ୍ମାନଙ୍କୁ ର କନସେପ୍ଟଟା କ୍ଲିଅର୍ କରିବା ବି ଶିକ୍ଷୟିତ୍ରୀର କାମ। ତ ଆମେ କୁଲ୍ ମାଇଣ୍ଡରେ ତାଙ୍କୁ କେମିତି ବୁଝଉ, ସେ ଆଇଡ଼ିଆଟା ଆମକୁ ଜଣାଅଛି। ମାନେ ପିଲାଙ୍କୁ ତାଙ୍କ ପ୍ୟାରେଣ୍ଟସ୍କୁ କନଭିନ୍ସ କରିବାର ପାୱାର ବି ଗୋଟେ ଶିକ୍ଷୟିତ୍ରୀ ପାଖରେ ଥିବା ଦରକାର। ତ କୁଲ୍ ମାଇଣ୍ଡରେ ଧୀର ସ୍ଥିର ଭାବରେ ଯଦି ଆମେ ତାଙ୍କୁ ମନେଇ ଦେବା, ତାହେଲେ ସେଇଟା ଠିକ୍ ହେବ।
ସ୍ୱାମୀ ଆପଣଙ୍କୁ କେତେ ସପୋର୍ଟ ଦିଅନ୍ତି?
ମୋ ସ୍ୱାମୀ ମୋତେ ବହୁତ ସପୋର୍ଟ କରନ୍ତି। ମାନେ 8 ବର୍ଷ ମୁଁ ତ ପ୍ରଥମେ ରାଉରକେଲା ଲୋଟସ୍ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଥିଲି, ତାପରେ ଭୁବନେଶ୍ୱର ଆସିକି କଳିଙ୍ଗ ସ୍କୁଲରେ ଜଏନ୍ କଲି। ମୋ ସ୍ୱାମୀ ମୋ ପଛରେ, ମୋ ସ୍ୱାମୀଙ୍କର ବହୁତ ହାତ ଅଛି ବୋଲି ମୁଁ କହୁଛି। ଆଉ ଆଜି ଯଦି ବି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି, କେବଳ ଓନ୍ଲି ଫର୍ my husband.
ଘରେ କେମିତି ରୋଷେଇ କରନ୍ତି? ଆପଣ ପଳେଇ ଆସିଲେ ଏଠି, ତ ସ୍ୱାମୀ କେମିତି ରୋଷେଇ କରୁଛନ୍ତି ନା ସ୍ୱାମୀ ରୋଷେଇ କଲେ ଆପଣ ଖାଉଛନ୍ତି?
ହଁ, ନାଇଁ, ସ୍ୱାମୀ ସ୍ତ୍ରୀଙ୍କର ବନ୍ଧନଟା ଏମିତି ହେବା ଦରକାର ଯେ ପରସ୍ପର ମାନେ ସପୋର୍ଟିଭ୍ ହେବା ଦରକାର। ମୁଁ ତାଙ୍କୁ ସପୋର୍ଟ କରିବି, ସିଏ ମୋତେ ସପୋର୍ଟ କରିବେ, ଏଇଟା ହିଁ ଗୋଟେ ରିଲେସନସିପ୍।